ତୁଇ ଆଇଛୁ, ବୁଝିଲୁ କି ନାଇଁ?
ଏ ତ ହିନ୍ଦୀ ପଲାବା।
ଇ ଦେଖା ପରା ଡରୁଛୁ ଆମେ ଆଜ୍ଞା।
ହଁ, ବାବୁ, ଡରୁଛେ ମୁଇଁ।
ଗୌଡ଼ଗାଡ ସାଙ୍ଗେ ପ୍ରୋଗ୍ରାମ ନାହିଁ। ଅର ତତ 6 ମାସ ଯାଇକରି ଗାଁରେ ଜୁତ ବଇଲା। 6 ମାସରେ ଥିବ ଥିବ ଗୋଟେ ପ୍ରୋଗ୍ରାମ ନଥିବ। ଫେରେ ତମର ସାଙ୍ଗେ ଡାକବା କିଏ?
ପିଲାମାନେ କପିଳାସ ବଜେଇ ନେବା, କପିଳାସ ବଜେଇ ନେବା, କପିଳାସ ବଜେଇ ନେବା।
ତମେ ପଛେ ଆସିଲ ଭାଇ, ଲେଞ୍ଜ ହଲେଇ ହଲେଇ, ହେଥିର୍ଲାଗି ତମେ ପଛେ ଖାଇଲ, ଆମକୁ କୁକୁର ବୋଇଲେ।
ହଁ, ବେଶ। ପହଲା କିଏ ଆସି ଜାଣିଛୁ କି ନି ବାବୁ?
କିଏ ଆଇସି ଭାଇ?
ଚଠା।
ଚଠା।
ବୋଲେ ତମେ ଚଠା ନା ହୋ।
ତାହେଲେ ସରିଯିବା।
ସରିଯିବା।
ହେଟା ଜ୍ଞାନ ଶିଖୁଛ ନା।
ମୁଇଁ ଜାଣୁଛେ।
ହଁ।
ଆଜ୍ଞା ମାନେ କହିଛନ୍, ମତେ ଫୋନ କରିଥିଲେ ମଧ୍ୟ ଯେ ବିଷ 20 ମିନିଟ ଯେନ୍ ହେଲେ ପଇସା କଟା ହବା।
ହଁ। ଆଚ୍ଛା।
ସୋର ପାଇଛ?
କାଁ କରି ଗାନା ଚାରିଟା ଗାଇ ଦିଅ ଯେ ଖାଲି କେନ୍ତା ଗାନା ଯିବା ଅଛି ଶୁଣୁଥ ତମ ଖାଲି।
କେତେ ଗାଇଛୁ ଗାଏ ତ ଖାଲି।
ହଁ।
ହରେ ଅମିତାଭ ବଚ୍ଚନ ଆଡଭର୍ଟାଇଜ ଦେଇ ଦେଇ ମଲା, ବୁଢା ହେଇଗଲା।
ହଁ।
କୀର୍ତ୍ତନ ଶିଖଉଛୁ ତୁଇ? ରା ରା କୁରୁ କୁରୁ ଦେଖ ଖାଲି କୀର୍ତ୍ତନ ଟିକେ।
ଯେ ଗୋଟେ କଥା ମୁଇଁ କହିଲେ ଫେର ଟିକେ ଇଞ୍ଜେକ୍ସନ ଦେଲା ଭଳିଆ ଲାଗ୍ସି, ବୁଝିଲ କି ନାଇଁ?
क्या बात? ହଁ।
ଆମେ ପୁରା 2 ବଜୁ ଆଇଛୁ ଆଜ୍ଞା।
ହଁ ବାବୁ।
ଠିକ କଥା ଆଜ୍ଞା। ତ ଭୋଜିର ପଛେ କିଏ ଆଇସି? ଭୋଜି ଭୁଜା ଖାଇ ସାରିଲେ ଆଜ୍ଞା, ଆମେ ତ ଆଗ ଆସିଲା। ଭୋଜି ଭୁଜା ଖାଇ ସାରିଲେ ହୋଲି ଯେତେବେଳେ ପକା ଆସେ କିଏ ଆଇସି? ଲେଞ୍ଜ ହଲେ ହେଲେ କିଏ ଆଇସି? ସେଟା ତୁଇ ଆଇଛୁ, ବୁଝିଲୁ କି ନାଇଁ?
ଏ ପିଲେ, ଆଜ୍ଞା ମାନେ କହିଛନ୍ ବିଷୟ।
ହଁ।
ହଁ।
ଭାଇ ଲକ୍ଷ୍ୟ ରଖ, ଲକ୍ଷ୍ମୀ ଜନ୍ମ ହୁଅନ୍ତି ନାହିଁ, ଲକ୍ଷ୍ମୀ ଜନ୍ମ ଫେଲ।
ହଁ।
ମୋର ଶିକ୍ଷିତ ଲୋକମାନେ ଅଛନ୍, ଦେଖିବେ ଯେ କି ଜନନ ପ୍ରକ୍ରିୟାରୁ ଜନ୍ମ ହୁଏ ତାକେ ଜନ୍ମ କହିସନ୍।
ହଁ।
କୌଣସି ଜନି ଜନ୍ମା କା ଲକ୍ଷ୍ମୀ?
ଲାଇଟ୍ ଲଗି ନାଇଁ ବାବୁ।
ଲକ୍ଷ୍ମୀ।
ଲକ୍ଷ୍ମୀ ଦେବୀ ଜନି ଜନ୍ମା କି ତାକେ ଜନ୍ମ ବୋଲସନ୍।
କରି ଆଇଛି।
ଏ ବାବୁ, ଲକ୍ଷ୍ମୀ ଆବିର୍ଭାବ ହେଇଛନ୍।
ଆଜ୍ଞା।
କେନ୍ ତାଙ୍କର ମାନୁ ଜନ୍ମ ହେଇଛନ୍ ହୋ?
ଦେଖିଆ ନ।
ଯେ ମାନୁ ଜନ୍ମ ହେସି ତାକେ ଜନ୍ମ ହେଇଛେ ବୋଲି କହିସନ୍।
ଆଚ୍ଛା।
ଗୌରଚନ୍ଦ୍ର ଆବିର୍ଭାବ ହେଇଛନ୍, ଲକ୍ଷ୍ମୀ ମାତା ଆବିର୍ଭାବ ହେଇଛନ୍।
ଏ। ହଁ।
ଟିକେ ଦେଖ, ଟିକେ ଭେଜା କର, ବେଶୀ କହିବାଟା ଖରାପ କଥା।
ହେତ୍କି ଦୂରରେ କାହାକୁ ନୁହେଁ ଆଜ୍ଞା, ଗୀତ ଚାରିଟା କାହାକୁ।
ନମସ୍ତେ ଶ୍ରୀ ମହାମାୟୀ ଶ୍ରୀ ପୀଠେଶ୍ୱର ପୂଜି। ମହାଲକ୍ଷ୍ମୀ ନମସ୍ତେ। ତୋର ଗୀତ ପଲାବା ଗୌଡ଼ଗାଡ଼ ବାଟେ ବାଟେ ଦେଖୁଥା ଟିକେ।
ଆଚ୍ଛା।
ସିଧା ବାଟେ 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 ଗାଡ଼ିରେ ଯେମିତି ଆଇଛୁ, ଗୀତ ବି ହେମିତି ପଲାବା।
ଇ ଦେଖା ପୁରା ଡରୁଛୁ ଆମେ ଆଜ୍ଞା।
ହଁ, ବାବୁ, ଡରୁଛେ ମୁଇଁ।
ଗୌଡ଼ଗାଡ ସାଙ୍ଗେ ପ୍ରୋଗ୍ରାମ ନାହିଁ। ଅର ତତ 6 ମାସ ଯାଇକରି ଗାଁରେ ଜୁତ ବଇଲା। 6 ମାସରେ ଥିବ ଥିବ ଗୋଟେ ପ୍ରୋଗ୍ରାମ ନଥିବ। ଫେରେ ତମର ସାଙ୍ଗେ ଡାକବା କିଏ? ଇ ଗୀତ ଲାଗି ଡାକବେ ଆମକୁ? ଗୀତ ଚାରିଟା ଲାଗି ଡାକବେ ତମକୁ ଆମର ସାଙ୍ଗେ?
ଆରେ ଲିଖିତି ତଉଲ ସାନ ବଡକୁ ମଇଲା।
ଫୁଲ ଧରିକି କହ ତ କରିବୁ।
ହଁ।
ଆଜ୍ଞା ମାନେ ଜାଣୁଥିବେ କାର କେତେ ଟ୍ୟାଲେଣ୍ଟ, କାର କେତେ।
ହଁ।
ଆସିବେ ଖାଲି ଦେଖ।
ଆରେ କେନ୍ତା ଯୋଦ୍ଧା ମାନଙ୍କର ସାଙ୍ଗେ ଥିସୁ ଜାଣିଛୁ କି ଆମେ?
ଏ ପିଲା, ଜୟ ଜୟ ମାତା କମଳିନୀ, ଜୟ ଜୟ ମାତା କମଳିନୀ,
ପୁରା।
ହଁ।
ଆରେ ପଦ୍ମାଳୟା ବରୁଣ ନନ୍ଦିନୀ ମା ପଦ୍ମାଳୟା ବରୁଣ।
ଖାଲି ମ୍ୟୁଜିକ ଦେଖ କକା, ମ୍ୟୁଜିକ କେନ୍ତା ଖାଲି ପାଲିସ ହେବା ଦେଖ, ତୋର ଲେଖା ଗୁନ୍ଦରା ହେବା ଖାଲି।
ଏ ବାବୁ, ବେଶୀ ନାଇଁ କହନେ, ମତେ ଖାଲି ଟିକେ ନାଚି ଦିଅ ହେଲା।
ହଁ।
କେନ୍ତା ଅଛି?
ହଁ।
ଜୟ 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 କମଳ।
ନାଚ ଦେଖ ୟାର କେନ୍ତା ଖାଲି।
ନାରଦ କହୁଛି ବାବୁ ଶୁଣ ମାମୁଁ ରେ। ଏ ପିଲା, କେନ୍ତା ମତେ ନାଚି ଦେଖା ଟିକେ।
ଆଜ୍ଞା ନାଚ ଆଜ୍ଞା।
ଏ ପିଲା, ଆରେ ପଦ୍ମାଳୟା ବରୁଣ।
ହଁ।
ଶୈଲେ ଶୈଲେ ନ ମାଣିକ୍ୟଂ।
ଆଚ୍ଛା ଆଚ୍ଛା।
ସବୁ ପର୍ବତ ମାନଙ୍କରେ ବାବୁ ମଣି ନାଇଁ ମିଲେ।
ହଁ ହଁ, ନାଇଁ ମିଲେ।
ଶୈଲେ ଶୈଲେ ନ ମାଣିକ୍ୟଂ ମୁକ୍ତିକଂ ଗଜେ ଗଜେ।
ହଁ ହଁ, ବେଶ।
ସବୁ ହସ୍ତି ମାନଙ୍କର ମୁଡେ ବାବୁ ମୁକ୍ତା ନାଇଁ ଥାଏ।
ହଁ ହଁ, ବେଶ ବେଶ ବେଶ।
ସାଧବ ନହି ସର୍ବତ୍ର।
ଆଚ୍ଛା।
ସବୁ ଜାଗାରେ ବାବୁ ସାଧୁ ଲୋକମାନେ ବସବାସ ନାଇଁ କର।
ହଁ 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 ହଁ, ବେଶ।
ସାଧବ ନହି ସର୍ବତ୍ର ଚନ୍ଦନ ମନେ ମନେ।
क्या बात।
ସବୁ ଜଙ୍ଗଲ ମଧ୍ୟରେ ବାବୁ ଚନ୍ଦନ ବୃକ୍ଷ ନାଇଁ ମିଲେ।
ହଁ ହଁ, ବେଶ।
ଆର ଶଙ୍କର ଜାଗାରେ ବାବୁ ଶଙ୍କର କୀର୍ତ୍ତନ ନାଇଁ ହେ ବାବୁ।
ହଁ ହଁ, ନାଇଁ ହଁ,
ରଙ୍ଗୀନ କୀର୍ତ୍ତନ ସାଧାରଣ କଥା ନୁହେଁ।
ବେଶ ବେଶ। ହଁ ହଁ, ବେଶ।
ଆମକୁ ଗୋଟେ କଥା କହୁଥିଲେ ଆମର କପିଳାସ ଭାଇ, ଲେକିନ ବାହାକ କେ ବାହାକ ଗାହକ କେ ଗାହକ ଲଢବାର କଥା।
ହଁ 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 ହଁ,
ନାଇଁ ନାଇଁ, ଚାଲୁ ସଭ୍ୟ ସଙ୍ଗୁ ଚାଲୁ।
ପହିଲା ପିରିୟଡରୁ ବାବୁ ମତେ କହି ବସିଲେନି ଯେ ତମେ
ଆଚ୍ଛା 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 ଆଚ୍ଛା।
କେଟା କେ
ହଁ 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 ହଁ, ବେଶ।
ପଛେ ଆସିଲ ଭାଇ, ଲେଞ୍ଜ ହଲେଇ ହଲେଇ, ସେଥିର୍ଲାଗି ତମେ ପଛେ ଖାଇଲ, ଆମକୁ କୁକୁର ବୋଇଲେ।
ପହଲା କିଏ ଆଇଛି ଜାଣିଛୁ କି ନାଇଁ ବାବୁ?
କିଏ ଆଇସି ଭାଇ?
ଚଠା।
ଚଠା ରିଅଲ ରିଅଲ
ବୋଲେ ତମେ ଚଠା ନା ହୋ,
ତାହେଲେ ସରିଯିବା।
ସରିଯିବା।
ହେଟା ଜ୍ଞାନ ଶିଖୁଛ ନା ହୋ ଭାଇ। ଆରେ ବାହାକ କେ ବାହାକ।
ହଁ,
ତେଣୁ କରି ଗୋଟେ କଥା ଅଛି ବାବୁ, ଶୁଷ୍କ କାଠ ପରି ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କରୁ ବାଦ, ଭାଷା ଜ୍ଞାନ କଥା କାହୁଁ ତୁ ଜାଣିବୁ, ଡେଲି ପିଉ ଦେଶୀ ମଦ, ବୁଢା ଗଧ ହୋଇ ମରିବାକୁ ତୁହି ସିଂହ ସାଙ୍ଗେ କାହିଁ ଲଢୁ, ଗାୟକ ଗାୟକ ଯୁକ୍ତି କଲା ବେଳେ ମଝିରେ କାହିଁ ପଡୁରେ ମୂଷା କୁଡୁ, ତୋର ପେଟ କରେ ଘୁଡୁ ଘୁଡୁ।
ବେଶ। ହଁ ହଁ, ବେଶ ବେଶ। ହଁ, ବେଶ। ଆଚ୍ଛା, ବେଶ ବେଶ। ତୋର ପେଟ କରେ ଘୁଡୁ ଘୁଡୁ।
ତତେ ଲାଜ ଲାଗବାର କଥା।
ହଁ ହଁ, ବେଶ ବେଶ।
ଗୋଟେ ଗାହକ କେମିତି କହିବି, ଆମେ ତ ବାହକ କେ ବାହକ ଲଢବାର କଥା।
ଆଚ୍ଛା ଆଚ୍ଛା। ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ବେଶ।
ଅନେକ କଥା କହୁଛୁ ବାବୁ ତୁଇ।
ଚାଲୁ ଚାଲୁ ମଜା ଚାଲୁ।
କଲ ଭାଇ, ଅଧା ଘଣ୍ଟା ତମର ବିଷୟ ନେଲ।
ପୁରା।
ଆଜ୍ଞା ମାନେ ଯେନ୍ କହିଲେ ତମର କଥା ପୁରା ଅଧା ଘଣ୍ଟା ତମକୁ ଫୋନ କରି କହିଛନ୍ କି ହଉ 20 ମିନିଟ କରବ ଲକ୍ଷ୍ମୀ ଜନ୍ମ ବାବଦରେ।
ହଁ
ଆଜ୍ଞା ଯେତେବେଳେ କହିଲେ ଲକ୍ଷ୍ମୀ ଜନ୍ମ କରବ ଦୁଇ ପାଟି ବୋଇଲେ, ସେମାନେ ଆବିର୍ଭାବ ନାଇଁ ବୋଲତେ କାଁ ହୋ।
ହଁ ହଁ,
ନରସିଂହ ପୁରାଣରୁ କରୁଛେ ମୁଇଁ, ନୃସିଂହ ପୁରାଣ। ସେଥିରେ ଯେନ୍ କବି ଲେଖିଛେ ଜନ୍ମ ବୋଲି ଲେଖିଛେ, ସେଟା ମୂର୍ଖ କବି ଗାଁ ହୋ, ସେଟା ମୂର୍ଖ କବି ଗାଁ। ଆବିର୍ଭାବ ନାଇଁ ଲେଖିଥିତା।
ବେଶ।
ତମେ କବି ମାନଙ୍କୁ ଯଦି ଭୁଲ କରିଦଉଛ।
ହଁ ହଁ,
ଆଜ୍ଞା କହିଲେ ପରେ ସେ ଭାଇ କହିଲେ ଯେ ଲକ୍ଷ୍ମୀଙ୍କର ଜନ୍ମ ବାବଦରେ ବାବୁ ଦୁଇ ପାର୍ଟି କରବ, ସେମାନେ ତ ଆବିର୍ଭାବ ନାଇଁ ବୋଲି ତ ହୋ,
ଦୁର୍ଦାନ୍ତ।
ବହି ଦେଖ ତ।
ସେମାନେ ବି ମୂର୍ଖ ତମର ହିସାବରେ।
ସବେ ମୂର୍ଖ।
ହେ ବହିରେ ତ ଲେଖା ହେଇছে ଜନ୍ମ ବୋଲି ବାବୁ, ହେ କବି ବି ମୂର୍ଖ।
আর কবি ସାମନ୍ତ ସାଙ୍ଗେ କାହିଁ ବୋଲୁଛ ନା କବି ମାନେ ମୂର୍ଖ ବୋଲୁଛ?
କବି ସାମନ୍ତ ସିଂହର ଆର କାଣା କାଣା ବୋଲଛ।
ହଁ,
କାଣା ମୂର୍ଖ ବୋଲୁଛ?
କବି ସୂର୍ଯ୍ୟ ବଳଦେବ ରଥ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମ ଆର କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ,
ବଳଦେବ ରଥ। ହଁ ହଁ, ବେଶ ବେଶ।
କଥା ଖାଲି ପଚାର ତମକୁ।
ହେଟା ଖାଲି ସକାଳ ପୁଆ ପଚରାମ। ଆର୍ ଆସିଥିଲା ଆମେ ଆସିଛୁ ଗଜଲକ୍ଷ୍ମୀ ବାବଦରେ ବାବୁ ମାନବସା ଯେ ଚାଣ୍ଡାଲୁଣି ତାର ଗାଁ ନା ଟିକେ
ହଁ ହଁ, ବେଶ ବେଶ। ଗଜଲକ୍ଷ୍ମୀ ନୁହେଁ ସେ।
ହେଟା ବି ହେବା।
କହିବ ଭାଇ, ଭଲ ଲାଗବା ଯେହେତୁ ମାନବସା ଗୁରୁବାର ପଡିଛି ଆଜ୍ଞା।
ହଁ, ସେଟା ବି ହେବା। ହଁ,
ହଁ, ନାହେଲେ ତ ନାଇଁ ରହନ୍ ଲୋକ ହଉ। ବିଚରା ଦେଖୁଛି ସମ୍ବଲପୁରୀ ଗାଉଛି, ବିଷୟ ବି କର୍ମା, ବିଷୟ ନେଇକରି ସମ୍ବଲପୁରୀ
ବିଷ ବିଷ ନେଇକିରି।
ନାଇଁ, ସବୁ ଚାଲୁ, ବନ୍ଦ ନାଇଁ କର।
ହେବା। ହଁ, ତ ଚାଣ୍ଡାଲୁଣିର ଗାଁ ନା ଟିକେ କହିବ।
ହଁ, କୀର୍ତ୍ତନ ବନ୍ଦ ନାଇଁ ଚାଲୁ।
ବେଶ ବେଶ।
ଗୁରୁବାର ଚାଲିଛେ, ମା ମାନେ ଡାକିଛନ୍ ବାବୁ, ସେଥିର ବାବଦରେ ଟିକେ ଚାଲମା।
ଆର ଅଲଗା ପ୍ରଶ୍ନ କାଣା ପଚାରିଲେ?
ଚାଣ୍ଡାଲୁଣି କେନ୍ ଗାଁର ଟିକେ କହିବ। ଆର୍ ତମେ କବି ସୂର୍ଯ୍ୟ ବଳଦେବ ରଥ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମ ଆର୍ ମୃତ୍ୟୁଟା କହିବ।
ହଁ ହଁ, ଉପେନ୍ଦ୍ର ଭଞ୍ଜ।
ଏଟା ଯେନ୍ ପେଣ୍ଡାଲ ଗଲେ ହେଟା କହିସ, ସେଟା ତ ବହିରେ ଅଛେ କି ନାଇଁ ଯେ ଭଗବାନ ଜାଣ।
ହଁ।
ବୋଲେ ସିଆବର ରାମଚନ୍ଦ୍ର କି ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। କାହାକେ ବାବୁ? ଜଗତ ଲୋକଙ୍କୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି। ପିଲାମାନେ ତୋର ଭାଇ ନାମ ତୋର ଚନ୍ଦ୍ର କି। ହଁ, ଇମାନେ ଲକ୍ଷ୍ମୀଙ୍କର ବାବୁ।